ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତେବେ ଚାଲ ପିଲାମାନେ, ଆମ ପାଠପଢ଼ା ଆରମ୍ଭ କରିବା। ଆଜି ଆମେ କ'ଣ କରିବା ନା ହସଖେଳ ଦ୍ୱିତୀୟ ଭାଗ ପ୍ରଥମ ଶ୍ରେଣୀ ବହିର ଆମେ ଯେଉଁଠି ପଢ଼ିଥିଲେ ଶଙ୍ଖୀ ବିଲେଇର ଶଙ୍ଖା, ନୁହେଁ କି? ଏଇଠି ଏଇ ଗୀତଟି ଆମେ ପଢ଼ିଥିଲେ। ଆର କେତେ ଗୁଡ଼ିଏ କୋଶ୍ଚିନ୍ର ପ୍ରଶ୍ନର ଉତ୍ତର ବା କୋଶ୍ଚିନ୍ ଆନ୍ସର୍ ମଧ୍ୟ ଆମେ କରିଥିଲେ। ତ ଆଜି କ'ଣ କରିବା ନା ବାକି ରହିଥିବା ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ କରିବା। ତ ପିଲାମାନେ ଦେଖ, ଏଠି ଲେଖା ହେଇଛି ସମାନ ପରିମାଣର ମୁଦ୍ରାରୁ ନୋଟକୁ ଗାର ଟାଣିବା, ନୁହେଁ? ତ ଏପଟେ ନୋଟଟି ଦେଇଛି, ନୁହେଁ କି? ଆମର ବାମ ପାର୍ଶ୍ୱରେ ନୋଟ ଗୁଡ଼ିକ ଅଛି ଏବଂ ଆମର ଡାହାଣ ପାର୍ଶ୍ୱରେ କ'ଣ ଅଛି? ମୁଦ୍ରା ଗୁଡ଼ିକ ଅଛି। ତ ବାମ ପାର୍ଶ୍ୱରେ ଆମର ଯେଉଁ ନୋଟ ଗୁଡ଼ିକ ଅଛି, ଏତେ ଆମର ଯେଉଁ ନୋଟଟି, ଏ ନୋଟରେ ଆମର କେତେ ଲେଖା ହେଇଛି ପିଲାମାନେ? 1, ମାନେ 1 ରୁପିସ୍, ମାନେ 1 ଟଙ୍କାର ନୋଟଟିଏ ଇଏ। ତେବେ ଏପଟେ ଆମର ମୁଦ୍ରା ଅଛି। ଦେଖ ପିଲାମାନେ, ଏଠି 5 ଲେଖା ହେଇଛି, 5 ରୁପିସ୍, ନୁହେଁ କି? 5 ଟଙ୍କାର ମୁଦ୍ରାଟିଏ। ଏଠି 5 ରୁପିସ୍, 5 ରୁପିସ୍ ଦୁଇଟା ମୁଦ୍ରା ଅଛି, ନୁହେଁ କି? ଏଠି 2 ରୁପିସ୍ର ଆମର ମୁଦ୍ରାଟିଏ ଅଛି। ଏଠି ଆମର 50 ପଇସା ଆଉ 50 ପଇସା, ଦୁଇଟା 50 ପଇସାର ମୁଦ୍ରା ଅଛି। ତ ପିଲାମାନେ, ପ୍ରଥମେ ଆମର ଏଠି 1 ରୁପିସ୍ ବା 1 ଟଙ୍କାର ଗୋଟିଏ ନୋଟଟିଏ ଅଛି, ନୁହେଁ କି? ତ 1 ଟଙ୍କାର ନୋଟଟିଏ ଆମର କେତୋଟି ମୁଦ୍ରା ହେଲେ ଆମର ଏଠି 1 ଟଙ୍କିଆର ନୋଟଟିଏ ହେବ? ତା ଇଏ ତ 5 ଟଙ୍କା, ନୁହେଁ କି? ଇଏ ତ 5 ଟଙ୍କା, ଇଏ 5 ଟଙ୍କା, କାରଣ ଏଠି ରୁପିସ୍ ଲେଖା ହେଇଛି ପିଲାମାନେ ଦେଖ, 5 ରୁପିସ୍। ରୁପିସ୍ ଅଛି ମାନେ ଇଏ 5 ଟଙ୍କା। ତ ଇଏ 1 ଟଙ୍କା ତ ହେଇପାରିବନି, 5 ଟଙ୍କା ତ 1 ଟଙ୍କାରୁ ବଡ଼ ନା। ତ ଏଠି ତ ଆମର ଲେଖା ହେଇଛି 2 ରୁପିସ୍, 2 ଟଙ୍କା। ତ ଏଠି ପିଲାମାନେ ଲେଖା ହେଇଛି 50, ଏଇଟା 50 ପଇସା, ଏଇଟା 50 ପଇସା, ମାନେ 50 ପଇସା, 50 ପଇସା। ତ 50 ପଇସା 50 ପଇସା ମିଶିଗଲେ ଆମର ହେଉଛି 100 ପଇସା। ଆମେ ଜାଣିଛେ ପିଲାମାନେ କ'ଣ ନା 1 ରୁପିସ୍ ଇକ୍ୱାଲ୍ ଟୁ 100 ପଇସା, ତାହେଲେ 1 ଟଙ୍କା ଯିଏ 100 ପଇସା। ତାମାନେ ଏଠି ଆମର ଅଛି 1 ଟଙ୍କା, ତ ଏଠି ହେଉଛି 50 ପଇସା, 50 ପଇସା ମିନ୍ସ 100 ପଇସା। ତାହେଲେ ଆମର ଯେଉଁ 1 ଟଙ୍କାର କ'ଣ ଅଛି, ନୋଟଟି ଅଛି, ତାକୁ ଆମେ ସମାନ ପରିମାଣରେ ହେଲେ ଆମେ ଦୁଇଟି 50 ପଇସା ମୁଦ୍ରାକୁ ଆମେ ଗାର ଟାଣିକି ମିଶାଇବା, ନୁହେଁ ପିଲାମାନେ? ଦେଖ, ଏ ଯେଉଁ 1 ଟଙ୍କିଆ ନୋଟଟା ଅଛି, ଆମେ ଦୁଇଟି 50 ପଇସାକି ଆମେ ଗାର ଟାଣିକି ମିଶାଇବା। ତାପରେ ପିଲାମାନେ, ଏଠି ଆମର ଅଛି କ'ଣ ନା 2 ରୁପିସ୍ର ନୋଟଟିଏ। ତାହେଲେ 2 ରୁପିସ୍ର ମୁଦ୍ରାଟିଏ କେଉଁଠି ଅଛି ପିଲାମାନେ ଦେଖ, ଏଇଠି ଆମର ଅଛି। ତ 2 ରୁପିସ୍ର ନୋଟରୁ ଆମର 2 ରୁପିସ୍ ମୁଦ୍ରାକୁ ଆମେ ଗାର ଟାଣିବା, ନୁହେଁ? ଏଠି ଅଛି ଆମର 5 ରୁପିସ୍ର ନୋଟଟିଏ ପିଲାମାନେ ଦେଖ। ତ 5 ରୁପିସ୍ର ନୋଟ, ତ ଏଠି ଆମର ଅଛି କ'ଣ 5 ରୁପିସ୍ର ମୁଦ୍ରା। ତ 5 ରୁପିସ୍ର ନୋଟରୁ 5 ରୁପିସ୍ର ମୁଦ୍ରାକୁ ଏଠିକି ଆମେ ଗାର ଟାଣିବା, ନୁହେଁ? ତ ଏଠି ଆମର ଅଛି କ'ଣ ପିଲାମାନେ ନା 10 ରୁପିସ୍ ନୋଟ୍। ତ ଏଠି ଆମର 10 ରୁପିସ୍ କାହିଁ? ଏଠି ଆମର 5 ରୁପିସ୍, 5 ରୁପିସ୍, ଦୁଇଟା 5 ରୁପିସ୍ ଯେତେବେଳେ ଆମେ ମିଶି ଯାଉଛି, ଆମର ହେଇଯାଉଛି କେତେ? 10 ରୁପିସ୍, ନୁହେଁ? ଦେଖିଲ ପିଲାମାନେ? ତ ଏଠି ଆମର 1 ରୁପିସ୍ ହେଲେ ଆମର ଦୁଇଟା 50 ପଇସା ହେଲେ 1 ରୁପିସ୍ ହେଇଯାଉଛି। ଏଠି ଆମର 2 ରୁପିସ୍ ହେଲେ ଆମର ଏଇଟା 2 ରୁପିସ୍ ନୋଟ୍, ଏଇଟା ଆମର 2 ରୁପିସ୍ର ଗୋଟିଏ ମୁଦ୍ରା। ଏଇଟା ଆମର ଗୋଟେ 5 ରୁପିସ୍ର ନୋଟ୍, ଏଇଟା ଆମର 5 ରୁପିସ୍ର ଗୋଟେ ମୁଦ୍ରା। ଏଇଟା ଆମର 10 ରୁପିସ୍ର ନୋଟ୍, ଏଇଟା ଆମର 5 ରୁପିସ୍, 5 ରୁପିସ୍ ମିଶିଗଲା, ଆମର ହେଇଗଲା 10 ରୁପିସ୍। ତ 10 ରୁପିସ୍ ନୋଟ୍ ଦୁଇଟା 5 ରୁପିସ୍ର ମୁଦ୍ରା ସହିତ ସମାନ ହେଇଗଲା ପିଲାମାନେ, ବୁଝିପାରିଲ? ଏଠି ଦେଖ ପିଲାମାନେ, 5 ଟଙ୍କାରେ ଆମକୁ ବିଲେଇଟିଏ ମିଳିବ ଏବଂ 3 ଟଙ୍କାରେ ଆମକୁ ହଂସଟିଏ ମିଳିବ। ତାହେଲେ ଆମକୁ କେତେ ଟଙ୍କା ଦେଲେ ବିଲେଇ ଓ ହଂସର ଖେଳଣା କିଣିପାରିବ? ତ ପିଲାମାନେ, 5 ଟଙ୍କା ଦେଲେ ଆମେ ବିଲେଇ କିଣିପାରିବା ଏବଂ 3 ଟଙ୍କା ଦେଲେ ଆମେ ହଂସ କିଣିପାରିବା। ତାହେଲେ ସମୁଦାୟ ଆମକୁ ସେ ଦୋକାନୀ କେତେ ଟଙ୍କା ଦେବାକୁ ପଡ଼ିବ ନା 5 ଟଙ୍କା ଯୁକ୍ତ କେତେ? 3 ଟଙ୍କା। ତାହେଲେ 5 ଟଙ୍କାରେ ପିଲାମାନେ ଯଦି 3 ଟଙ୍କା ମିଶିଗଲା, ତାହେଲେ ଆମର କେତେ ହେଇଗଲା ପିଲାମାନେ? ନା ଆମର ହେଇଗଲା କେତେ? 8 ଟଙ୍କା, ନୁହେଁ କି? କେତେ ଟଙ୍କା ହେଇଗଲା? 8 ଟଙ୍କା ହେଇଗଲା। ତାହେଲେ ପିଲାମାନେ, ଆମେ କେତେ ଟଙ୍କା ଦେଲେ ବିଲେଇ ଓ ହଂସର ଖେଳଣା କିଣିପାରିବା? ନା ଆମେ କେତେ ଟଙ୍କା ଦେଲେ ନା ଆମେ 8 ଟଙ୍କା ଦେଲେ ବିଲେଇ ଓ ହଂସର ଖେଳଣା କିଣିପାରିବା, ନୁହେଁ? ତାପରକୁ ଚାଲ, ଘ ନମ୍ବରକୁ ଚାଲ ପିଲାମାନେ, ଶୁଆ ଓ ହଂସ କିଣିଲେ କେତେ ଟଙ୍କା ଦେବାକୁ ପଡ଼ିବ? ତେବେ ପିଲାମାନେ ଏଠି ଦେଖ, ଆମର ଶୁଆର ମୂଲ୍ୟ ହେଉଛି କେତେ ଟଙ୍କା ପିଲାମାନେ? ନା ଶୁଆର ମୂଲ୍ୟ ହେଉଛି ଆମର 1 ଟଙ୍କା ଏବଂ ହଂସର ମୂଲ୍ୟ ପିଲାମାନେ ଆମର କେତେ ଟଙ୍କା ନା 3 ଟଙ୍କା। ତାହେଲେ ଆମେ ହଂସ ଆଉ ଶୁଆ ଦୁଇଟାକ କିଣିବା। ତାହେଲେ 3 ଟଙ୍କା ଯୁକ୍ତ 1 ଟଙ୍କା ପିଲାମାନେ କେତେ ଭାବ? ଶୁଆ ହଂସ କିଣିଲେ ଆମକୁ କେତେ ଟଙ୍କା ଦେବାକୁ ପଡ଼ିବ? ନା ଶୁଆ ଆଉ ହଂସ କିଣିଲେ 3 ଟଙ୍କା ଯୁକ୍ତ 1 ଟଙ୍କା ସମାନ ଆମକୁ କେତେ ଟଙ୍କା ଦେବାକୁ ପଡ଼ିବ? ନା 4 ଟଙ୍କା ଦେବାକୁ ପଡ଼ିବ, ନୁହେଁ? 4 ଟଙ୍କା ଦେବାକୁ ପଡ଼ିବ। ତାପରେ ଓ ନମ୍ବର ପ୍ରଶ୍ନକୁ ଆସ ପିଲାମାନେ, ମୂଷା ଓ ଝିଟିପିଟିର ଦାମ ମିଶିକି କେତେ, ନୁହେଁ କି? ମୂଷା ଓ ଝିଟିପିଟିର ଦାମ ମିଶି କେତେ ପିଲାମାନେ? ଦେଖ, ମୂଷାର ଦାମ ଆମର ହେଉଛି 2 ଟଙ୍କା ଏବଂ ଝିଟିପିଟିର ଦାମ ଆମର ହେଉଛି 1 ଟଙ୍କା। ତାହେଲେ ମୂଷା ଓ ଝିଟିପିଟିର ଦାମ ମିଶି ଆମର କେତେ ଟଙ୍କା ହେଲା ପିଲାମାନେ? ନା 2 ଟଙ୍କା ଯୁକ୍ତ 1 ଟଙ୍କା ସମାନ 3 ଟଙ୍କା। ତାହେଲେ ମୂଷା ଓ ଝିଟିପିଟିର ଦାମ ମିଶିକି ଆମର ହେଲା ପିଲାମାନେ 3 ଟଙ୍କା, ନୁହେଁ କି? ତେବେ ବିଲେଇ ଓ ମୂଷା ଖେଳଣା କିଣିଲେ କେତେ ଟଙ୍କା ଦେବ ପିଲାମାନେ? ବିଲେଇ ଓ ମୂଷା ଖେଳଣା ଦେଖ ପିଲାମାନେ, ବିଲେଇ ହେଉଛି ଆମର 5 ଟଙ୍କା, ମୂଷା ଆମର ହେଉଛି 2 ଟଙ୍କା। ତେବେ ବିଲେଇ ଓ ମୂଷା ଯଦି ଦୁଇଟି ଖେଳନା ଆମେ କିଣିବା, ତେବେ ଆମକୁ କେତେ ଟଙ୍କା ଦେବାକୁ ପଡ଼ିବ? 5 ଟଙ୍କା ଯୁକ୍ତ 2 ଟଙ୍କା। 5 ଟଙ୍କାରେ ପିଲାମାନେ ଆମର 2 ଟଙ୍କା ମିଶିଲେ ଆମର ହେବ କେତେ? ନା 7 ଟଙ୍କା। ନା 5 ପରେ 6, 7, ତାହେଲେ ଆମକୁ 7 ଟଙ୍କା ଦେବାକୁ ପଡ଼ିବ। ତେବେ ପିଲାମାନେ, ଆମେ ଏଥିରୁ କ'ଣ ଦେଖିଲେ, କ'ଣ ଜାଣିଲେ? ନା କେତେ ଟଙ୍କାରେ ବିଲେଇ ମିଳିବ ଆମକୁ? ନା ପିଲାମାନେ, 5 ଟଙ୍କା ଦେଲେ ଆମେ ଗୋଟିଏ ବିଲେଇ ପାଇବା। 3 ଟଙ୍କାରେ ପିଲାମାନେ ଆମକୁ କ'ଣ ମିଳିବ? ନା 3 ଟଙ୍କାରେ ଆମକୁ ଗୋଟିଏ ହଂସ ମିଳିବ, ନୁହେଁ କି? କେତେ ଟଙ୍କା ଦେଲେ ବିଲେଇ ଓ ହଂସର ଖେଳନା କିଣିପାରିବା ପିଲାମାନେ? ନା ବିଲେଇ 5 ଟଙ୍କା, ହଂସ 3 ଟଙ୍କା। ତ 5 ଟଙ୍କା ଯୁକ୍ତ 3 ଟଙ୍କା ସମାନ 8 ଟଙ୍କା। 8 ଟଙ୍କା ଦେଲେ ଆମେ ବିଲେଇ ଓ ହଂସ କିଣିପାରିବା। ତାପରକୁ ଘ ନମ୍ବରକୁ ଆସ ପିଲାମାନେ, ଶୁଆ ଓ ହଂସ କିଣିଲେ କେତେ ଟଙ୍କା ଦେବାକୁ ପଡ଼ିବ? 4 ଟଙ୍କା, ନୁହେଁ କି? କାହିଁକି ନା ଶୁଆର ଦାମ ହେଉଛି 1 ଟଙ୍କା ଏବଂ ହଂସର ଦାମ 3 ଟଙ୍କା। ତ ଶୁଆ ଆଉ ହଂସ ଆମେ ଯଦି ଦୁଇଟାକୁ କିଣିବା, ତେବେ ଆମକୁ 4 ଟଙ୍କା ଦେବାକୁ ପଡ଼ିବ। ମୂଷା ଓ ଝିଟିପିଟିର ଦାମ ମିଶି କେତେ ପିଲାମାନେ? ଦେଖ, ମୂଷାର ଦାମ ହେଉଛି 2 ଟଙ୍କା, ଝିଟିପିଟିର ଦାମ ହେଉଛି 1 ଟଙ୍କା। ତେବେ ମୂଷା ଓ ଝିଟିପିଟିର ଦାମ ମିଶିକି ଆମର ହେଇଗଲା 3 ଟଙ୍କା। ବିଲେଇ ଓ ମୂଷା ଖେଳନା କିଣିଲେ କେତେ ଟଙ୍କା ଦେବାକୁ ପଡ଼ିବ ପିଲାମାନେ? ବିଲେଇ ହେଉଛି ଆମର 5 ଟଙ୍କା ଏବଂ ମୂଷା ହେଉଛି ଆମର 2 ଟଙ୍କା। ବିଲେଇ ଓ ମୂଷା କିଣିଲେ ଆମକୁ 7 ଟଙ୍କା ଦେବାକୁ ପଡ଼ିବ। ଏବେ ଚାଲ ପିଲାମାନେ, ଆମେ 7 ନମ୍ବରକୁ ଯିବା। ଦେଖ ପିଲାମାନେ, କିଏ କମ୍ କିଏ ବେଶୀ ଜାଣିବା, ନୁହେଁ କି? କ'ଣ ଜାଣିବା ପିଲାମାନେ? କିଏ କମ୍ କିଏ ବେଶୀ। ଆଚ୍ଛା, ତୁମକୁ ପିଲାମାନେ କିଏ କେଉଁଟା କମ୍ କେଉଁଟା ବେଶୀ ଦେଖାଯାଉଛି ଦେଖିଲ। ଏଇ ପ୍ରଥମ ଚିତ୍ରରେ ଦେଖିଲ କେତେ ଗୁଡ଼ିଏ କ'ଣ ଅଛି? ଦେଖ, ଆମ୍ବ ଅଛି ଏବଂ ଦ୍ୱିତୀୟ ଚିତ୍ରରେ କେତେ ଗୁଡ଼ିଏ ଆମ୍ବ ଏଠି ଝଡ଼ି ଯାଇଛି। ତେବେ ବେଶୀ ଗୁଡ଼ିଏ ଆମ୍ବ ମୋତେ ଲାଗୁଛି ପ୍ରଥମ ଗଛରେ ଅଛି, ନୁହେଁ କି? ତ ଆସ ଆମେ କ ନମ୍ବରକୁ ଯିବା। ପ୍ରଥମ ଗଛରେ ଥିବା ଆମ୍ବ ଫେଡ଼ାଣ ଦ୍ୱିତୀୟ ଗଛରେ ଥିବା ଆମ୍ବ, ନୁହେଁ କି? ତ ପ୍ରଥମ ଗଛରେ ପିଲାମାନେ ଆମର କେତୋଟି ଆମ୍ବ ଅଛି? ଆମେ ଆସ ଗଣିବା। ଆମର କେତୋଟି ଆମ୍ବ ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। ପିଲାମାନେ ଦେଖ, ଠିକ୍ ଅଛି ତ? ଆଉଥରେ ତୁମେମାନେ ଗଣ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। ତାହେଲେ ପ୍ରଥମ ଗଛରେ ଆମର କେତୋଟି ଆମ୍ବ ଅଛି? 18ଟି ଆମ୍ବ। ଆମେ ଲେଖିଦେବା, ପ୍ରଥମ ଗଛରେ ଆମର 18ଟି କ'ଣ ଅଛି? ଆମ୍ବ ଅଛି। ଦ୍ୱିତୀୟ ଗଛରେ ପିଲାମାନେ ଦେଖ, ଆମେ ପ୍ରଥମେ ଗଣିଦେବା ଏଠି 1, 2, ନୁହେଁ? ଦେଖ ପିଲାମାନେ, 1, 2, 3, 4, 5, 6, 7, 8, 9, 10, 11, 12, ନୁହେଁ କି? 1, 2, 3, 4, 5, 6, 7, 8, 9, 10, 11, 12। ତ ଦ୍ୱିତୀୟ ଗଛରେ ଆମର ପିଲାମାନେ କେତୋଟି ଆମ୍ବ ଅଛି? ନା ଆମର 12ଟି, ନୁହେଁ, ଆମ୍ବ ଅଛି। ତାହେଲେ ପ୍ରଥମ ପିଲାମାନେ ଦେଖ, ଏଠି କ'ଣ ଅଛି? ପ୍ରଥମ ଗଛ ଥିବା ଆମ୍ବ ଫେଡ଼ାଣ ଦ୍ୱିତୀୟ ଗଛରେ ଥିବା ଆମ୍ବ, ନୁହେଁ କି? ପ୍ରଥମ ଗଛରେ ହେଲା ଆମର 18ଟି ଆମ୍ବ, ଦ୍ୱିତୀୟ ଗଛରେ ହେଲା ଆମର 12ଟି ଆମ୍ବ। ତାହେଲେ 18ଟି ଆମ୍ବ ଫେଡ଼ାଣ 12ଟି ଆମ୍ବ ପିଲାମାନେ କେତେ ହେବ କୁହ ତମେମାନେ? ଆମେ 18ଟି ଆମ୍ବରୁ ଯଦି 12ଟି ଆମ୍ବକୁ ଫେଡ଼ିବା, ତାହେଲେ ଆମର, ତୁମେ ରଫ୍ ଖାତାରେ କର, ଖାତାରେ କର ତୁମର। ଦେଖ, ଆମର 18 ଫେଡ଼ାଣ 12। ପିଲାମାନେ 8, 8ଟି ଆମ୍ବ ଅଛି, ସେଥିରୁ ଆମର 2ଟି ଆମ୍ବ ପଳେଇଲା। ତୁମେ ଯଦି ହାତରେ ଗଣି ଜାଣିଛ ଗଣ, 3, 4, 5, 6, 7, 8। ତାହେଲେ ପିଲାମାନେ ଆମର କେତୋଟି ଆମ୍ବ ରହିଲା?
6ଟି ଆମ୍ବ। ଯେଉଁ ପିଲାମାନେ ହାତରେ ଗଣି ଜାଣ, ସେମାନେ ଗାର ପକେଇ ଦେଖ। 1, 2, 3, 4, 5, 6, 7, 8, ନୁହେଁ? 8ରୁ ଆମର 2ଟି ଆମ୍ବ ପଳେଇଲା ପିଲାମାନେ। 1, 2, 2ଟା ଆମ୍ବ ପଳେଇଲା। ତାହେଲେ ଆମର କେତୋଟି ରହିଲା? 1, 2, 3, 4, 5, 6। ତ ଆମର 6 ରହିଲା। ଏଠି ଅଛି 1, ଏଠି 1ରୁ ପଳେଇଲା, ତାହେଲେ 0। ତାହେଲେ ପ୍ରଥମ ଗଛରେ ଥିବା ଆମ୍ବ ଫେଡ଼ାଣ ଦ୍ୱିତୀୟ ଗଛରେ ଥିବା ଆମ୍ବ। ପ୍ରଥମ ଗଛରେ ଆମ୍ବ 18ଟି, ଦ୍ୱିତୀୟ ଗଛରେ ଥିବା ଆମ୍ବ 12ଟି। ତାହେଲେ ଆମର ରହିଲା ପିଲାମାନେ ଆଉ କେତୋଟି ଆମ୍ବ? ନା ଆମର ରହିଲା 6ଟି ଆମ୍ବ, ନୁହେଁ କି? ଆଚ୍ଛା ପିଲାମାନେ ଦେଖ, ଦ୍ୱିତୀୟ ଗଛରେ ଥିବା ଆମ୍ବ ଫେଡ଼ାଣ ଗଛ ତଳେ ପଡ଼ିଥିବା ଆମ୍ବ। ଦ୍ୱିତୀୟ ଗଛରେ ପିଲା ଆମର 12ଟି ଆମ୍ବ ଅଛି, ନୁହେଁ କି? ଦ୍ୱିତୀୟ ଗଛରେ ଆମର 12ଟି ଆମ୍ବ ଅଛି, ଆମେ ପ୍ରଥମେ ଗଣିକି ଲେଖିଦେଇଥିଲେ। ଫେଡ଼ାଣ ତଳେ ଆମର ଦେଖ କେତୋଟି ଆମ୍ବ ପଡ଼ିଛି। ତଳେ ଆମର 1, 2, 3, 4, 5, 6, ନୁହେଁ କି? ତଳେ ଆମର 6ଟି ଆମ୍ବ ପଡ଼ିଛି। ତାହେଲେ 12ଟି ଆମ୍ବ ଫେଡ଼ାଣ 6ଟି ଆମ୍ବ, ପିଲାମାନେ କେତେ ହେବ କୁହ ପିଲାମାନେ? ଆମେ 2ରୁ 6 ତ ନେଇପାରିବାନି, ନୁହେଁ କି? ତାହେଲେ ଆମେ କ'ଣ କରିବା? ଘରୁ ଆମେ 1 ଦଶ ଆଣିବା, ମାନେ 1 ଆଣିବା। 1 ଆମେ ନେଇ ଆଇଲେ ଆମର ଏଠି କେତେ ହେଇଗଲା? 12। ପିଲାମାନେ, 12ରୁ 6 ଗଲେ ଗଣିଦିଅ ହାତରେ, 7, 8, 9, 10, 11, 12। କେତେ ରହିଲା ଆମର ଆଉ? 6। ତ ଏଠି ତ 0 ଅଛି, ଆଉ ତ ଆମର ବାମ ପଟେ ଶୂନର କିଛି ମୂଲ୍ୟ ନଥାଏ। ତାହେଲେ ଦ୍ୱିତୀୟ ଗଛରେ ଥିବା ଆମ୍ବ ସଂଖ୍ୟା ହେଉଛି 12, ତଳେ ପଡ଼ିଥିବା ଆମ୍ବ ସଂଖ୍ୟା ହେଉଛି 6। ତାହେଲେ ଦ୍ୱିତୀୟ ଗଛରେ ଥିବା ଆମ୍ବ ଫେଡ଼ାଣ ଗଛ ତଳେ ପଡ଼ିଥିବା ଆମ୍ବ, ନୁହେଁ? ତାହେଲେ ଆମର ପିଲାମାନେ ଏଠି କେତୋଟି ଆମ୍ବ ହେବ? ନା ଆମର ଏଠି 6ଟି ଆମ୍ବ ହେବ, ନୁହେଁ କି ପିଲାମାନେ? ଆଚ୍ଛା, ସେହିପରି ପିଲାମାନେ ଦେଖ, ଏଠି 9 ଫେଡ଼ାଣ 5। 9ରୁ 5 ଗଲେ ପିଲାମାନେ କେତେ ଦେଖ, ତମେ ଗାର ଟାଣିଦିଅ। ଯଦି ଗାର ଯେଉଁ ପିଲାମାନେ ହାତରେ ଆମର ଶିଖିଛ ଗଣିଦିଅ। 5 ପରେ 6, 7, 8, 9, ନୁହେଁ କି? ନହେଲେ ଆମର କେତୋଟି ହେଲା ପିଲାମାନେ? ନା 4। 9ରୁ 5 ହେଲେ 4। ଏମିତି ବି ଯେଉଁ ପିଲାମାନେ ଗାର ଟାଣି ଶିଖିଛ କର। 1, 2, 3, 4, 5, 6, 7, 8, 9। 9ରୁ ଆମେ ନେଇଯିବା କେତେ? 5। 1, 2, 3, 4, 5। ତାହେଲେ ଆମର ରହିଲା କେତେ? 1, 2, 3, 4, ନୁହେଁ ପିଲାମାନେ? ଆମର ଆଉ 4 ରହିଲା। ତେବେ 15ରୁ 4 ପିଲାମାନେ ଦେଖ, ସେମିତି ଯେଉଁମାନେ ଗାର ଟାଣି କରିଛ, ଗାର ଟାଣି କରିପାରିବ କର, ନହେଲେ ହାତରେ ଗଣ। ପିଲାମାନେ, ହାତରେ ଗଣିବା ଶିଖିଦିଅ ପିଲାମାନେ। 4 ପରେ 5, 6, 7, 8, 9, 10, 11, 12, 13, 14, 15, ନୁହେଁ କି? ତ 15ରୁ 4 ଗଲେ ପିଲାମାନେ ଆମର ଆଉ ରହିଲା କେତେ? 11, ନୁହେଁ? ଏଠି ରହିଲା ପିଲାମାନେ ଆମର 17 ଫେଡ଼ାଣ 6। ସେମିତି 17ରୁ 6 ଗଲେ ପିଲାମାନେ କେତେ? 6 ପରେ 7, 8, 9, 10, 11, 12, 13, 14, 15, 16, 17, ନୁହେଁ? କେତେ ହେଲା ପିଲାମାନେ ଆମର? 11 ହେଲା। ଚାଲ, ଏଠି ପିଲାମାନେ ଆମେ ଆମ୍ବକୁ ରଙ୍ଗ କରିବା। ତୁମ ପାଖେ ସବୁ ରଙ୍ଗ, ସବୁ ରଙ୍ଗର ସବୁ କ'ଣ ରଙ୍ଗ ପେନସିଲ୍ ସବୁ ଥିବ, ତୁମେମାନେ ଏଠି ସବୁ ଆମ୍ବକୁ ରଙ୍ଗ ଦେବ। ଏଠି ପିଲାମାନେ ଦେଖ, ତଳେ ଗାର ଦିଆଯାଇଥିବା ମୁହଁର ବିଭିନ୍ନ ଅଂଶର ନାମ ଲେଖ, ନୁହେଁ ପିଲାମାନେ? ତୁମେମାନେ ଲେଖ। ଏଇଟାକୁ ଆମେ କ'ଣ କହୁ? କପାଳ। କ'ଣ ଆମେ ପିଲାମାନେ କହୁ? କପାଳ। ଏଇଟା ଆମର ଭ୍ରୁଲତା, ନୁହେଁ କି? ନାକ, ପାଟି, ନୁହେଁ କି? ଏଇଟା ଆମର ବେକ, ନୁହେଁ? ଏଗୁଡ଼ିକର ତୁମେ ନାମ ଲେଖିବ। ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି।